କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଆଇସିଡିଏସ୍ ଅଧୀନସ୍ଥ ଗୋଡ଼େବନ୍ଧ ଗ୍ରାମ ପଞ୍ଚାୟତ ଗାଡେବନ୍ଧ ଗ୍ରାମରେ ରହିଥିବା ଅଙ୍ଗନବାଡ଼ି କେନ୍ଦ୍ରରେ କୋମଳମତି ଛାତ୍ରଛାତ୍ରୀ ସଂଖ୍ୟା ଯଦି କହିବା 30 ଜଣ ଛାତ୍ରଛାତ୍ରୀ ଅଛନ୍ତି। ହେଲେ ଆଜକୁ 2 ବର୍ଷ ହେବ ଓଡ଼ିଶା ସରକାର ଯୋଗାଉଥିବା ସମସ୍ତ ପ୍ରକାର ପୁଷ୍ଟିକର ରନ୍ଧା ଖାଦ୍ୟ ମିଳିନଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ ଗାଡେବନ୍ଧ ଅଙ୍ଗନବାଡ଼ି କେନ୍ଦ୍ରକୁ ପହଞ୍ଚି ଆମ ପ୍ରତିନିଧି ପଚାରିବାରୁ ଅଙ୍ଗନବାଡ଼ି କର୍ମୀଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ନେଇଥିଲୁ। ହେଲେ ଅଙ୍ଗନବାଡ଼ି କର୍ମୀ ମଧ୍ୟ କହିଛନ୍ତି, ଆଜକୁ 2 ବର୍ଷ ହେବ ମୁଁ ଛାତ୍ରଛାତ୍ରୀଙ୍କୁ ଓଡ଼ିଶା ସରକାର ଯୋଗାଉଥିବା ପୁଷ୍ଟିକର ରନ୍ଧା ଖାଦ୍ୟ ଦେଇନାହିଁ ବୋଲି କହିଛନ୍ତି। ମୋ ଅଙ୍ଗନବାଡ଼ି କେନ୍ଦ୍ରରେ ହେଲ୍ପର ନଥିବାରୁ ଏହି ସମସ୍ୟା ସୃଷ୍ଟି ହୋଇଛି। ତେଣୁ ଓଡ଼ିଶା ସରକାରଙ୍କ ଯେଉଁ ପୁଷ୍ଟିକର ଖାଦ୍ୟ ଆସୁଛି, ତାହା ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ବାଣ୍ଟି ଦେଉଛି ବୋଲି ଗାଡେବନ୍ଧ ଅଙ୍ଗନବାଡ଼ି କର୍ମୀ ଅମ୍ବଦିନୀ ସାହୁ ଆମ ଗଣମାଧ୍ୟମକୁ କହିଛନ୍ତି। ତେଣୁ ସରକାରୀ ବ୍ୟବସ୍ଥା ଉପରେ ସଙ୍ଗୀନ ତ୍ରୁଟି ପରିଲକ୍ଷିତ ହେଉଛି। ଏମାନଙ୍କ ସମସ୍ତ କାର୍ଯ୍ୟକୁ ତଦାରଖ କରିବା ପାଇଁ ପ୍ରତି ସେକ୍ଟରକୁ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଜଣେ ଲେଖାଏଁ ମହିଳା ସୁପରଭାଇଜର ନିୟୋଜିତ କରିଛନ୍ତି। କିନ୍ତୁ ଏହି ସେକ୍ଟରରେ ସୁପରଭାଇଜର ମ୍ୟାଡ଼ାମ ଯଶୋବନ୍ତୀ ନାୟକ ବିଭିନ୍ନ ସେଣ୍ଟରର ଅଙ୍ଗନବାଡ଼ି କର୍ମୀମାନଙ୍କୁ ଧମକ ଚମକ ଦେଇ ବଟି ଅସୁଲିରେ ଧୁରନ୍ଧର ଥିବା କୁହାଯାଉଛି। ଏହି ସୁନ୍ଦରୀ ମ୍ୟାଡ଼ାମକୁ ଭଲ ଭାବରେ ଦେଖନ୍ତୁ। ଏହି ସୁନ୍ଦରୀ ଚେହେରାକୁ ଏବଂ ଶିଶୁମାନଙ୍କ ପୋଷାକରେ ମଧ୍ୟ ବ୍ୟବସାୟୀମାନଙ୍କଠାରୁ ମୋଟା ଅଙ୍କର ବଟି ନେଇ ଅତି ନିମ୍ନମାନର ପୋଷାକ ଯୋଗାଉଥିବା ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, ଏ ଭଦ୍ର ମହିଳା ଯଶୋବନ୍ତୀ ନାୟକ ସୁପରଭାଇଜର ମାସକୁ 6-7 ମାସ ଡ୍ୟୁଟି କରି ବାକି 20 ଦିନ ଘରେ ବସି ସରକାରୀ ରାଜକୋଷରୁ ଦରମା ନେଉଥିବା କିଛି କର୍ମୀ ନାମ ଗୋପନ ରଖି ପ୍ରକାଶ କରିଛନ୍ତି ଏବଂ ଅଙ୍ଗନବାଡ଼ି କର୍ମୀମାନଙ୍କୁ ମଧ୍ୟ ଦୁର୍ବ୍ୟବହାର କରୁଥିବା ଅଭିଯୋଗ ଆସୁଛି। ଏଣୁ ଏଥିପ୍ରତି ଜିଲ୍ଲାପାଳ ଦୃଷ୍ଟି ଦେଇ ଏକ ଉଚ୍ଚସ୍ତରୀୟ କମିଟି ଦ୍ୱାରା ଏହାର ତଦନ୍ତ କରାଯାଇ ସମ୍ପୃକ୍ତ ସୁପରଭାଇଜର ଯଶୋବନ୍ତୀ ନାୟକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଜନସାଧାରଣରେ ଦାବି ହୋଇଛି ଏବଂ ଏହି ଭଦ୍ର ମହିଳା ସୁପରଭାଇଜରଙ୍କୁ ଅନ୍ୟତ୍ର ବଦଳି କରାଯାଉ ବୋଲି ନର୍ଲା ଅଞ୍ଚଳରେ ଚର୍ଚ୍ଚା ହେଉଛି। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଗଣେଶ ଭୋଇଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।